ମାତ୍ର 87 ଟଙ୍କାରେ ବିକ୍ରି ହୋଇଗଲା ରାଜମହଲ। ମହଲରେ ରହିଛି 135 କୋଠରୀ। ବିଶ୍ୱାସ ହେଉନଥିଲେ ବି ସତ, ଘଟଣାଟି କିଛି ଏମିତି ରହିଛି ଯାହା ସମ୍ପର୍କରେ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 135 କୋଠରୀ ବିଶିଷ୍ଟ ଏକ ବିଶାଳ ରାଜମହଲକୁ ମାତ୍ର 87 ଟଙ୍କାରେ ବିକ୍ରି କରିଦେଇଛନ୍ତି ଜଣେ ରାଜକୁମାର, ଯାହାକୁ ନେଇ ପୁରା ଦେଶରେ ଚାଲିଛି ଜୋରସୋରରେ ଚର୍ଚ୍ଚା। ଆଜିକା ଦିନରେ ନିଜର ଘର ଖଣ୍ଡେ ତିଆରି କରିବା କାଠିକର ପାଠ ହୋଇଗଲାଣି। ଗୋଟିଏ ପ୍ରକାର ସହରରେ ମଧ୍ୟବିତ୍ତ ପରିବାର ଘର କରିବା ଅସମ୍ଭବ ହୋଇପଡ଼ିଲାଣି। କେବଳ ଏତିକି ନୁହେଁ, ବରଂ ଘର ନଥିବାରୁ ଅନେକ ଲୋକ ଶୀତ କାକରରେ ରାସ୍ତା କଡ଼ରେ ମୁଣ୍ଡ ଗୁଞ୍ଜିବାକୁ ବି ବାଧ୍ୟ ହେଉଛନ୍ତି। ସୂଚନା ଅନୁସାରେ ବର୍ଲିନର ଜଣେ ରାଜକୁମାର ତାଙ୍କର ପିତାଙ୍କ 135 କୋଠରୀ ବିଶିଷ୍ଟ ରାଜମହଲକୁ ମାତ୍ର 87 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଜର୍ମାନ ସହରର ହନୋଭରର ରାଜା ଅର୍ନଷ୍ଟ ଅଗଷ୍ଟ ଜୁନିୟର ନିଜର 135 କୋଠରୀ ବିଶିଷ୍ଟ ରାଜମହଲ ବିକିବା ଖବର ଏବେ ବେଶ୍ ଚର୍ଚ୍ଚିତ ହୋଇଛି। ରାଜା ଅଗଷ୍ଟ ମ୍ୟାରିନବର୍ଗ ନାମକ ରାଜମହଲକୁ 2000 ମସିହାରେ ରାଜକୁମାର ଅର୍ନଷ୍ଟ ଅଗଷ୍ଟ ଜୁନିୟରକୁ ହସ୍ତାନ୍ତର କରିଥିଲେ। ହେଲେ 18 ବର୍ଷ ପରେ ଅର୍ଥାତ୍ 2018 ମସିହାରେ ଅର୍ନଷ୍ଟ ଅଗଷ୍ଟ ଜୁନିୟର ଏହି ରାଜମହଲକୁ ବିକିବାକୁ ଘୋଷଣା କରିଥିଲେ। ହେଲେ ଏହି ମହଲକୁ ନେବାକୁ କେହି ଆଗ୍ରହ ପ୍ରକାଶ ନ କରିବାରୁ ସେ ତାକୁ ମାତ୍ର 87 ଟଙ୍କାରେ ବିକ୍ରି କରିଦେଇଛନ୍ତି। ତେବେ ଏହି ଖବର ପାଇବା ପରେ ଅବଶ୍ୟ ରାଜା ତାଙ୍କ ପୁଅଙ୍କ ନାମରେ ମାମଲା ଦାଏର କରିଥିବା ଜଣାପଡ଼ିଛି। ତେବେ ମହଲକୁ ବିକ୍ରି କରିଦେଇଥିବା ରାଜକୁମାର କହିଛନ୍ତି ଯେ ଏହି ମହଲର ମରାମତି ପାଇଁ 23 ମିଲିୟନ ପାଉଣ୍ଡର ଆବଶ୍ୟକତା ରହିଛି। ହେଲେ ଏତେ ଗୁଡ଼ାଏ ଟଙ୍କା ତାଙ୍କ ପାଖରେ ନଥିବାରୁ ସେ ଏହାକୁ ବାଧ୍ୟ ହୋଇ ବିକ୍ରି କରିଦେଇଛନ୍ତି। ଅନ୍ୟପଟେ ରାଜକୁମାରଙ୍କର ଏଭଳି କାମ ଦେଖି ଅଷ୍ଟ୍ରିଆର ରାଜା ଏବେ ରାଜକୁମାରଙ୍କ ନାମରେ ମାମଲା ଦାଏର କରିବା ସହ ଏକ ଲଜ୍ରେ ଭଡ଼ା ନେଇ ରହୁଛନ୍ତି। ରାଜା ଅଭିଯୋଗ କରିଛନ୍ତି କି ତାଙ୍କୁ ତାଙ୍କ ପୁଅମାନେ ଆର୍ଥିକ ସହାୟତା ମଧ୍ୟ ଦେଉନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ଇଚ୍ଛା ନଥିଲେ ବି ଲଜ୍ରେ ଭଡ଼ାରେ ରହୁଛନ୍ତି। Bureau report, ଓଟିଭି।